ଏଲ୍ଆଇସିର ନୂଆ ମୁଖ୍ୟ ହେଲେ ଓଡ଼ିଆ ପୁଅ ସିଦ୍ଧାର୍ଥ ମହାନ୍ତି। ଦେଶର ସବୁଠୁ ବଡ଼ ବୀମା କମ୍ପାନୀ ଏବଂ ସବୁଠୁ ବଡ଼ ନିବେଶକାରୀ ସଂସ୍ଥାର ମୁଖ୍ୟ ଭାବେ 2025 ଜୁନ୍ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିବେ। ଭାରତୀୟ ଜୀବନ ବୀମା ନିଗମର ଅଧ୍ୟକ୍ଷ ଭାବେ ସିଦ୍ଧାର୍ଥ ମହାନ୍ତିଙ୍କୁ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ସୂଚନାଯୋଗ୍ୟ, ଆସନ୍ତା ବର୍ଷ ଜୁନ୍ ମାସ ପର୍ଯ୍ୟନ୍ତ ସେ ଏହି ପଦବୀରେ ରହିବେ। ଏହାପରେ ଏକ ବର୍ଷ ପାଇଁ ସେ ଏଲ୍ଆଇସିର ଚିଫ୍ ଏକ୍ଜିକ୍ୟୁଟିଭ ଭାବେ କାର୍ଯ୍ୟ କରିବେ। ଡାଇରେକ୍ଟର ରିକ୍ରୁଟ୍ ଅଫିସର ଭାବେ 1985 ମସିହାରେ ଏଲ୍ଆଇସିରେ କାର୍ଯ୍ୟ ଆରମ୍ଭ କରିଥିଲେ ସିଦ୍ଧାର୍ଥ ମହାନ୍ତି। ମାର୍କେଟିଂ, HR, investment, legal ଆଦି ବିଭିନ୍ନ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ସେ ଅନେକ ସଫଳତା ପାଇଛନ୍ତି। ପୂର୍ବରୁ ଏଲ୍ଆଇସିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଆସୁଥିବା ବେଳେ ଗତ ମାସରେ ଅଧ୍ୟକ୍ଷ ପଦ ପାଇଁ ତାଙ୍କ ନାଁକୁ ଫାଇନାନ୍ସିଆଲ ସର୍ଭିସେସ୍ ଇନଷ୍ଟିଚ୍ୟୁଟ୍ ବ୍ୟୁରୋ ସୁପାରିଶ କରିଥିଲା। Bureau report, NNS Odia.